ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଉଥିଲେ ସାବଧାନ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଜଳ ସାଜିପାରେ ଜହର, ହୃଦୟ ପାଇଁ ହାନିକାରକ। ମଣିଷ ତା ନିଜ ଜୀବନରେ ଜଣାତରେ ହେଉ କି ଅଜାଣତରେ ପ୍ଲାଷ୍ଟିକ୍ ସହିତ ଏତେ ଜଡ଼ିତ ହୋଇଗଲାଣି ଯେ ଚାହିଁଲେ ବି ପ୍ଲାଷ୍ଟିକକୁ ତା ବ୍ୟବହାରରୁ ଏବଂ ଜୀବନରୁ ବାହାର କରିପାରୁନି। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଠାରୁ ପ୍ଲାଷ୍ଟିକ୍ ପ୍ଲେଟ୍ରେ ଖାଦ୍ୟ ଖାଇବା, ମଣିଷ ଏବେ ପ୍ଲାଷ୍ଟିକ୍ ଉପରେ ଅନେକ ନିର୍ଭରଶୀଳ। ମାତ୍ର ସାବଧାନ, ଅତ୍ୟଧିକ ପ୍ଲାଷ୍ଟିକ୍ ବ୍ୟବହାର ହୋଇପାରେ ହାନିକାରକ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଜୀବନ ପ୍ରତି ଆଣିପାରେ ବିପଦ। କାରଣ ଆମେ ପିଉଥିବା 1 ଲିଟର ପ୍ଲାଷ୍ଟିକ୍ ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ୍ ଥାଏ। ଆଉ ଏହି ନାନୋ ପ୍ଲାଷ୍ଟିକ୍ ହୃଦରୋଗ ବି ସୃଷ୍ଟି କରେ। ତା ସହିତ ପ୍ଲାଷ୍ଟିକ୍ ବୋତଲରେ ପାଣି ହୃଦରୋଗୀଙ୍କ ପାଇଁ ଅତ୍ୟଧିକ ସମସ୍ୟା ଆଣିପାରେ। ଆମେରିକାର ଏକ ରିସର୍ଚ୍ଚ ସଂସ୍ଥାର କହିବା ଅନୁସାରେ, ଆମେ ଖାଦ୍ୟରେ, ଆମ ପାନୀୟରେ ଏବଂ ଆମ ନିଶ୍ୱାସରେ ଭିତରକୁ ଯାଉଥିବା ପ୍ଲାଷ୍ଟିକ୍ କଣିକା ହୃଦୟ ଉପରେ ବଡ଼ ପ୍ରଭାବ ପକାଇ ବ୍ଲକେଜ୍ ଭଳି ସମସ୍ୟା ସୃଷ୍ଟି କରେ। ତେଣୁ ହୃଦରୋଗୀମାନେ ଯେତେ କମ୍ ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ତେବେ ପ୍ଲାଷ୍ଟିକ୍ ବୋତଲର ପାଣି ସ୍ଲୋ ପଏଜନ୍ ପରି, ଏହା ଧୀରେ ଧୀରେ ଆମ ଶରୀରରେ ପ୍ରଭାବ ପକାଏ। ବଜାରରେ ମିଳୁଥିବା ସୁନ୍ଦର ପ୍ଲାଷ୍ଟିକ୍ ବୋତଲର ପ୍ରଚୁର କେମିକାଲ ଓ ବ୍ୟାକ୍ଟେରିଆ ରହିଥାଏ। ଏସବୁ ବୋତଲରୁ ଫ୍ଲୋରାଇଡ୍ ଓ ଆର୍ସେନିକ୍ ପରି ହାନିକାରକ ପଦାର୍ଥ ବାହାରେ, ଯାହା ଶରୀର ପାଇଁ ସ୍ଲୋ ପଏଜନ୍ ପରି। ପ୍ଲାଷ୍ଟିକ୍ ବୋତଲର ପାଣି ସ୍ତନ କର୍କଟ, ଡାଇବେଟିସ୍, ମେଦବହୁଳତା, ଲିଭର କ୍ୟାନ୍ସର, ମାଇଗ୍ରେନ୍ ପରି ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଯେତେ ସମ୍ଭବ ପ୍ଲାଷ୍ଟିକ୍ ବୋତଲ ଠାରୁ ଓ ପ୍ଲାଷ୍ଟିକ୍ ବୋତଲ ପାଣିଠାରୁ ଦୂରେଇ ରୁହନ୍ତୁ ଏବଂ ମାଟି ପାତ୍ର କିମ୍ବା କାଚ ବୋତଲରୁ ପାଣି ପିଅନ୍ତୁ। Bureau report, news Lakshmi 7।